ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ସଫଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 24/09/2024 ମଙ୍ଗଳବାର ରହିଛି। ଆଶ୍ୱିନ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 39 ମିନିଟ୍ 47 ସେକେଣ୍ଡ ରହିଛି। ଅସ୍ତ 5 ଘଣ୍ଟା 38 ମିନିଟ୍ 20 ସେକେଣ୍ଡ ମଧ୍ୟ ରହିଛି। କନ୍ୟା 9 ଦିନ ରହିଛି। ଦ୍ୱିତୀୟ ଓଷା ମଧ୍ୟ ଆଜି ରହିଛି। ସପ୍ତମୀ 17 ଦଣ୍ଡ 40 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 12 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ରହିଛି। ମୃଗଶିରା 42 ଦଣ୍ଡ ରହୁଛି, 30 ଲିତା ପର୍ଯ୍ୟନ୍ତ ରହିଛି ଏବଂ ରାତ୍ର 10 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ରହୁଛି। ବୃଷଚନ୍ଦ୍ର 12 ଦଣ୍ଡ 41 ଲିତା ପର୍ଯ୍ୟନ୍ତ, ଦିବା 10 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ରହିଛି। କନ୍ୟା ରାଶିର ଘାତ ଚନ୍ଦ୍ର ଅଛି। ମକର ରାଶିର ଘାତ ବାର ମଧ୍ୟ ରହିଛି। ଦିବା 1 ଘଣ୍ଟା 5 ମିନିଟ୍ ଗତେ ଏବଂ 2 ଘଣ୍ଟା 35 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। ଆଉ ଗୋଟେ ଅଶୁଭ ସମୟ 7 ଘଣ୍ଟା 11 ମିନିଟ୍ ଗତେ ଏବଂ 8 ଘଣ୍ଟା 41 ମିନିଟ୍ ମଧ୍ୟରେ 12 ବେଳା ଦିନର ଆଉ ଗୋଟେ ଅଶୁଭ ସମୟ ରହିଛି। 12 ଘଣ୍ଟା 41 ମିନିଟ୍ ଗତେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ଆଜିର ଦିନରେ ମାଆଙ୍କ ପୀଠରେ ଦେବୀମାନଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ରହିଛି। ମେଷ ରାଶି ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ସାରା ଦିନ ଆଜି ଆପଣଙ୍କର ସତର୍କ ରହିବାକୁ ପଡ଼ିବ। ଗୁରୁଜନମାନଙ୍କ ପାଖରେ ମଧ୍ୟ ବିନୟ ଭାବ ରହିବ। ବନ୍ଧୁଙ୍କ ଠାରୁ ସାହାଯ୍ୟ ମଧ୍ୟ ପ୍ରାପ୍ତି ହୋଇପାରେ। ଧର୍ମ କାର୍ଯ୍ୟରେ ଯୋଗଦାନ ଦେବାର ଦିନ ରହିଛି। କଳା କୌଶଳ ପ୍ରଦର୍ଶନ କ୍ଷେତ୍ରରେ ମଧ୍ୟ ନିଜେ ଆଗଭର ରହିବାର ଜଣାଯାଏ। ସତ୍ୟ ରକ୍ଷା କରି କର୍ତ୍ତବ୍ୟ ପଥରେ ମଧ୍ୟ ଅଗ୍ରସର ରହିବେ। ଶରୀର ସୁସ୍ଥ ରହିବ। ଧନ ଧାନ୍ୟ ଅର୍ଥ ପ୍ରାପ୍ତିରେ ବିଳମ୍ବତା ଅନୁମାନ କରାଯାଇପାରେ। ସ୍ଥିତିବାନ ତଥା ବୁଦ୍ଧି ସମ୍ପୂର୍ଣ୍ଣ ହେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମନର ଭାବ ଚିନ୍ତାମଗ୍ନ ରହିପାରେ। ପାଇବାକୁ ଥିବା ପ୍ରାପ୍ୟରେ ମଧ୍ୟ ବିଳମ୍ବ ରହିଛି। ସାଙ୍ଗସାଥି ମହଲରେ କିଛି ସମୟ ଅତିବାହିତ ହେବାର ଜଣାଯାଏ। କୌଣସି କାର୍ଯ୍ୟ କରିବାକୁ ଥିଲେ ମଧ୍ୟ ଭାବିଚିନ୍ତି ତା'ର ପଦକ୍ଷେପ ନିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କାହାରି ପାଇଁ ମଧ୍ୟ ମନ ବ୍ୟତିବ୍ୟସ୍ତ ରହିପାରେ। ମନର କଥା କାହାରିକୁ ପ୍ରକାଶ କରି ଦିନଟି ଆଶ୍ୱସ୍ତ ମନେ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କର ଗୁରୁ ଗୁରୁଜନମାନଙ୍କ ପ୍ରତି ଭକ୍ତିଭାବ ପୂର୍ଣ୍ଣ ରହିବ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସାବଧାନତା ରୁହନ୍ତୁ। କାହାରି ବିଷୟରେ ଚିନ୍ତା ମନକୁ ଆପଣଙ୍କର ଅସ୍ଥିର କରିବାର ଜଣାଯାଏ। ଆଜିର ଦିନରେ ପ୍ରତ୍ୟେକ ମାଆଙ୍କ ପୀଠରେ, ମା ଭୁବନେଶ୍ୱରୀ, ମା ଗୌରୀ, ମା କଟକ ଚଣ୍ଡୀ, ମା ସମଲେଶ୍ୱରୀ ପୀଠରେ ପୂଜା ଅର୍ଚ୍ଚନାର ଯୋଗମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ମାଆଙ୍କର ଦର୍ଶନ ପ୍ରାପ୍ତି ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8। ବୃଷ ରାଶି କ୍ଷେତ୍ରରେ ଚନ୍ଦ୍ରମାଙ୍କର ମଧ୍ୟ ସ୍ଥିତି ରହିଛି। ବୃହସ୍ପତି ମଧ୍ୟ ଆଗରୁ ଅବସ୍ଥାନ କରୁଛନ୍ତି। ଶ୍ରୀ ଯୋଗ ରହିଛି, ଆପଣଙ୍କର ଉତ୍ତମ ଯୋଗ ଗୋଟେ ଅଛି। ଲକ୍ଷ୍ମୀ ପ୍ରାପ୍ତି ଯୋଗ ଅଛି। ଦିନଟି ଶାନ୍ତ ଭାବରେ, ସରଳ ଭାବରେ ଅତିବାହିତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ପରିବାର ପ୍ରତି ସ୍ନେହ ଶ୍ରଦ୍ଧା ମଧ୍ୟ ବୃଦ୍ଧି ଘଟିବ। କାର୍ଯ୍ୟରେ ମଧ୍ୟ ସଫଳତା ରହିଛି। ଖାଦ୍ୟପେୟରେ ଉତ୍ତମତା ଅଛି। ବନ୍ଧୁ ସାଙ୍ଗସାଥୀଙ୍କର ଭେଟଘାଟ ମଧ୍ୟ ହୋଇପାରେ। ନୂତନ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ରହିବ। ବହୁ ଦିନର କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବାର ଜଣାଯାଏ। ଖୁସି ରହିବେ। ଖର୍ଚ୍ଚ ମଧ୍ୟ ନିୟନ୍ତ୍ରଣ ରହିବ। ସ୍ୱକ୍ଷେତ୍ରରେ ଚନ୍ଦ୍ର ମହା ସୁଖଦାୟକ ଏବଂ ଆନନ୍ଦ ପ୍ରଦାନକାରୀ ମଧ୍ୟ। ଉପହାର, ଧନ, ବସ୍ତ୍ର ଲାଭ ଯୋଗ ମଧ୍ୟ ରହିଛି। ଗମନାଗମନ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ଅଛି। ସାଙ୍ଗସାଥୀଙ୍କ ସହିତ ଖୁସି ସମୟ କଟିବାର ଜଣାଯାଏ। ଅର୍ଥ ଲୋଣ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ସେୟାର ବଜାର, ବଣ୍ଡ, ଡିବେଞ୍ଚର କ୍ଷେତ୍ରରେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ। ମହିଳାମାନେ ପାରିବାରିକ କ୍ଷେତ୍ରରେ ସନ୍ତୁଷ୍ଟ ଲାଭ କରିବେ। ନିଜର କାର୍ଯ୍ୟ ମଧ୍ୟ ସଫଳତା ହେବାର ଜଣାଯାଏ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ନିବେଶ କରିବେ ଏବଂ ଖୁସି ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ମାଆଙ୍କ ପୀଠରେ କିଛି ପୂଜା ଅର୍ଚ୍ଚନା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଦିନଟି ବ୍ୟୟବହୁଳ ଜଣାଯାଏ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସ୍ଥିରତା ଭାବ ଦେଖାଦେଇପାରେ। ଅଫିସ କାର୍ଯ୍ୟରେ ମଧ୍ୟ କିଛି ଅସୁବିଧା ମାନ କିମ୍ବା କାର୍ଯ୍ୟର ଭାର ବୃଦ୍ଧି ଇତ୍ୟାଦି ଯୋଗମାନ ରହିଛି। ଦିନଟି ମାଆମାନଙ୍କ ପ୍ରତି ବିଶେଷ ଦାୟିତ୍ୱ ମଧ୍ୟ ରହିଛି। ପିଲାମାନଙ୍କର ଖାଦ୍ୟପେୟ, ଡ୍ରେସ୍ ପୋଷାକ ଥିରେ ମଧ୍ୟ ବ୍ୟସ୍ତ ଅନୁଭବ କରିବେ। ପରିବାରର ହସ ଖୁସି କିମ୍ବା ବହୁ ଦିନର ଅପେକ୍ଷିତ କାର୍ଯ୍ୟ ପୂର୍ଣ୍ଣ ହେବାର ଜଣାଯାଏ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ମହିଳାମାନେ କୌଣସି ବ୍ୟବସାୟ ବାଣିଜ୍ୟରେ ଥିଲେ କିମ୍ବା କୌଣସି ଗୋଷ୍ଠୀରୁ ଆର୍ଥିକ ସହାୟତା ଲାଭ ପ୍ରାପ୍ତ ହୋଇଥିଲେ, କୌଣସି ବିଜନେସ୍ କରୁଥିଲେ ମଧ୍ୟ ତା ଚିନ୍ତା ବୃଦ୍ଧି କରିପାରେ। ଦିନଟିରେ ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ବ୍ୟସ୍ତ ବିବ୍ରତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ତା ସୁଧାର ଆସିବ। ଦ୍ରବ୍ୟ କ୍ରୟ ବିକ୍ରୟ କ୍ଷେତ୍ରରେ, ସମାଜସେବା, ପ୍ରଶାସନ କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଦେଖାଦେଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ତୀର୍ଥସ୍ଥାନ ମାନଙ୍କରେ, କୌଣସି ମାଆଙ୍କ ପୀଠମାନଙ୍କରେ ଦର୍ଶନ ଇତ୍ୟାଦି ପ୍ରାପ୍ତି ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତା ବୃଦ୍ଧି ଘଟିବ, ମନ ଖୁସି ରହିବ। ସମାଜ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗମାନ ଅଛି। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ସରକାରୀ କାଗଜପତ୍ର ତଥା କୌଣସି ଅତ୍ୟାବଶ୍ୟକ କାଗଜପତ୍ର କ୍ଷେତ୍ରରେ ମଧ୍ୟ ଆପୋଷ ବୁଝାମଣା ରହିଛି। କାର୍ଯ୍ୟରେ ଆଗଭର। ନିଜର ବ୍ୟକ୍ତିଗତ କର୍ମ ବା ବ୍ୟକ୍ତିଗତ କାଗଜପତ୍ର, ଆଧାର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ, ସମ୍ବନ୍ଧିତ କାର୍ଯ୍ୟ ମଧ୍ୟ ଆଜି ଆପଣ ହାସଲ କରିବେ। କର୍ମକର୍ତ୍ତାମାନେ ସରକାରୀ ଦପ୍ତରରେ ସଠିକ୍ ଓ ନିର୍ଭୁଲ ଭାବରେ କାର୍ଯ୍ୟ କରିବାର ଜଣାଯାଏ। ସରକାରୀ ସାହାଯ୍ୟ ସହଯୋଗମାନ ରହିଛି। ଆୟ ଆଶାନୁରୂପ ରହିବ। ଭୋଜନରେ ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। ସ୍ନେହ ପ୍ରେମ ଅତୁଟ ମଧ୍ୟ ରହିବ। ପିଲାମାନେ ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଦିନଟି ବିବାଦୀୟ ବିତର୍କ କ୍ଷେତ୍ରରେ ମଧ୍ୟ ସତର୍କ ହୁଅନ୍ତୁ। କେହି ଅଧିକ କଥା କହି ଆର୍ଥିକ ସଙ୍କଟରେ ମଧ୍ୟ ପକାଇବାର ଦିନ ରହିଛି। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଲାଭ ସନ୍ତୋଷଜନକ ରହିବ। ନୂତନ କ୍ଷେତ୍ର ପ୍ରସ୍ତୁତି ପାଇଁ ମଧ୍ୟ ଅଗ୍ରସର ଲାଭ କରିବେ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ଦିନଟି ଆପଣଙ୍କର ସୁଖ ସମୃଦ୍ଧିରେ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆଗଭର ରହିବେ, ସଫଳତା ଅର୍ଜନ କରିବେ। ଅନ୍ୟ ପ୍ରତି ମଧ୍ୟ ସହାନୁଭୂତି ରହିବ। ନିଜର ସୁଗୁଣ ପ୍ରକାଶ ମଧ୍ୟ ହେବାର ଦିନ ରହିଛି। ସମାଜ ସେବା କ୍ଷେତ୍ରରେ ଆଗଭର ରହିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଦିନ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ଘଟିବ। ଆଜିର ଦିନରେ ପରିବହନ, ଗମନାଗମନ କିମ୍ବା ଟ୍ରାନ୍ସପୋର୍ଟିଂ ବିଜନେସ୍ କ୍ଷେତ୍ରରେ ମଧ୍ୟ ଲାଭବାନ ଦିନଟି ଅଛି। ଶାନ୍ତ ଓ ଧୈର୍ଯ୍ୟବାନ ରହିବେ। ପତ୍ନୀଙ୍କର ସୁପରାମର୍ଶ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି କରାଇବାର ଜଣାଯାଏ। ଉଦାର ଚିତ୍ତ ଭାବେ ରହିବେ ଏବଂ ଚରିତ୍ରବାନ ମଧ୍ୟ ହେବେ। ଖେଳାଳିମାନେ ନିଜର ଆତ୍ମଚେଷ୍ଟା ପ୍ରଚେଷ୍ଟା ବଳରେ ମଧ୍ୟ ସଫଳତା ଅର୍ଜନ କରିବାର ଜଣାଯାଏ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ରହିଛି। କାର୍ଯ୍ୟରେ ପ୍ରଶଂସା ଲାଭ କରିବେ। ଗୃହ ସମସ୍ୟା ଥିଲେ ମଧ୍ୟ ଦୂର ହେବ। ପିଲାମାନଙ୍କର ଶିକ୍ଷା ସମୃଦ୍ଧି ବୃଦ୍ଧି ଘଟିବ। କୌଣସି କାର୍ଯ୍ୟରେ ମଧ୍ୟ ଆପଣ ଆଗଭର ହେବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସନ୍ତୋଷତା ରହିଛି। କୌଣସି ନୂତନ କାର୍ଯ୍ୟ ମଧ୍ୟ ହସ୍ତଗତ ହୋଇପାରେ, ସେଥିରେ ମଧ୍ୟ ସଫଳତା ଲାଭ କରିବେ। ବିଦ୍ୟାର୍ଥୀମାନେ ଉଚ୍ଚତର ଶିକ୍ଷା ପାଇଁ ଚେଷ୍ଟା ପ୍ରଚେଷ୍ଟା ମଧ୍ୟ ଜାରି ରଖିବାର ଜଣାଯାଏ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 3, 4। ଆଜିର ଦିନରେ ମାଆଙ୍କ ପୀଠରେ ମାଆଙ୍କ ଦର୍ଶନ କିମ୍ବା ପୂଜା ଅର୍ଚ୍ଚନା ଇତ୍ୟାଦି ଶୁଭ ଯୋଗମାନ ଆପଣଙ୍କର ରହିଛି। କନ୍ୟା ରାଶି କ୍ଷେତ୍ରରେ ରବିଙ୍କର ଅବସ୍ଥାନ, କେତୁ ମଧ୍ୟ ଅବସ୍ଥାନ କରୁଛନ୍ତି। ଦିନଟି ଆପଣ ଆର୍ଥିକ କ୍ଷେତ୍ରରେ ଅସୁବିଧାମାନ ଜଣାଯାଏ। କୌଣସି ସଙ୍କଟପୂର୍ଣ୍ଣ ଦେଇ ମଧ୍ୟ ଗତି କରିପାରନ୍ତି। ଅଭାବ ଅନାଟନ ଦେଇ ମଧ୍ୟ ଗତି କରିବାର ଜଣାଯାଏ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅବନତି। ଦିନଟି ଚିନ୍ତାରେ ରହିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ସାଙ୍ଗସାଥୀଙ୍କ ସାହାଯ୍ୟ ସହଯୋଗ ମଧ୍ୟ ଆପଣ ଲୋଡ଼ିପାରନ୍ତି। ନୂତନ କାର୍ଯ୍ୟ କରିବାକୁ ହେଲେ ଭାବିଚିନ୍ତି ପଦକ୍ଷେପ ନେବାର ଜଣାଯାଏ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସାବଧାନତା ଇତ୍ୟାଦି ଅସୁବିଧାମାନ ରହିଛି। ଦୂର ସ୍ଥାନକୁ ଯାତ୍ରା କରୁଥିଲେ ଶୁଭ ମୁହୂର୍ତ୍ତ ଦେଖନ୍ତୁ। ଆଜିର ଦିନରେ କାର୍ଯ୍ୟରେ ସାହସ, ଶକ୍ତି, ଧୈର୍ଯ୍ୟ ଇତ୍ୟାଦି ଆବଶ୍ୟକ ଜଣାଯାଏ। ଦୀର୍ଘମିଆଦୀ ଯୋଜନାରୁ ଆଜି ଆପଣ ଦୂରରେ ରୁହନ୍ତୁ। ମହିଳାମାନେ ପାରିବାରିକ ସନ୍ତୁଷ୍ଟତା ମନେ କରିପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ହ୍ରାସ ଘଟିପାରେ। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କରନ୍ତୁ। ଦିନଟି ଶୁଭଦାୟକ ହେବ। ଦିନଟି ଅସ୍ଥିର ଚିତ୍ତ ବା ପରିବାର ମଧ୍ୟରେ ମନାନ୍ତର ମତାନ୍ତର ମଧ୍ୟ ସୃଷ୍ଟି ହୋଇପାରେ। ସାବଧାନତା ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ଅଛି। ଆପଣଙ୍କର ଆଜିର ଦିନଟି ଶରୀର ଅସୁସ୍ଥ ଅନୁଭବ କରିପାରନ୍ତି। ମୁଣ୍ଡର ଯନ୍ତ୍ରଣା କିମ୍ବା କୌଣସି ଦାନ୍ତର ଯନ୍ତ୍ରଣା ଅନୁଭବ କରିବାର ଜଣାଯାଏ। କଷ୍ଟସାଧ୍ୟ ଦିନ ରହିଛି। ଧନ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ, ବାଧା ସୃଷ୍ଟି, ମନରେ ଅଶାନ୍ତି ମଧ୍ୟ ଦେଖାଦେଇପାରେ। କୌଣସି ଗମନାଗମନ ଯାତାୟାତ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ରହିଛି। ଦିନଟି ବିବାଦୀୟ ମଧ୍ୟ ହୋଇପାରେ। ସାଙ୍ଗସାଥୀଙ୍କ ସହିତ ଅପ୍ରିୟ କିମ୍ବା କେହି ଆପଣଙ୍କୁ ଡାକିଥିଲେ ମଧ୍ୟ ପଛରେ ମନା କରିଦେଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଅସ୍ଥିରତା ଦେଖାଦେବ। ଲାଞ୍ଚ ମିଛ ଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ମନର ଭାବ ଶାନ୍ତ ରଖନ୍ତୁ। କୌଣସି କାର୍ଯ୍ୟ କରିବାକୁ ଥିଲେ ମଧ୍ୟ ଭାବିଚିନ୍ତି କରନ୍ତୁ। କାଗଜପତ୍ର କାମ ମଧ୍ୟ ସଠିକ୍ ଭାବରେ ଦେଖିନିଅନ୍ତୁ। ଏକାଉଣ୍ଟ ହିସାବ କ୍ଷେତ୍ରରେ ମଧ୍ୟ ଯାଞ୍ଚ କରିନିଅନ୍ତୁ। ମନର ଭାବ ଅସ୍ଥିର ଦେଖାଦେଇପାରେ। ବୃତ୍ତିଗତ ତଥା ରାଜନୀତି କ୍ଷେତ୍ରରେ ଚିନ୍ତା ବୃଦ୍ଧି ରହିଛି। କୌଣସି ଅସଫଳ ପ୍ରକାଶ କରିବାର ଦିନ ଜଣାପଡ଼େ। ମନରେ ଆବେଗ ମଧ୍ୟ ବଢ଼ିବ। କର୍ମକ୍ଷେତ୍ରରେ ମହିଳାମାନେ କର୍ମର ଭାର ମଧ୍ୟ ଅଧିକ ମନେ କରିପାରନ୍ତି। ଦିନଟି କୌଣସି କାର୍ଯ୍ୟ ବୁଲାବୁଲି କ୍ଷେତ୍ରରେ ହେଉ, ସପିଂ ମଲ୍ କିମ୍ବା ଯାନିଯାତ୍ରା, ମେଳା, ଉତ୍ସବ କୌଣସି କ୍ଷେତ୍ରରେ ଯୋଗ ଦେବାର ଥିଲେ ଟିକେ ସତର୍କ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧି ଘଟିପାରେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 124। ବିଛା ରାଶି, କର୍ମ ଉପରେ ମଧ୍ୟ ଆପଣଙ୍କର ଆଜି ବିଶ୍ୱାସ ବୃଦ୍ଧି ଘଟିବ। ସାହାଯ୍ୟ ସହଯୋଗ ମାନ ରହିଛି। କୌଣସି ସଂସ୍ଥାରୁ କିମ୍ବା ସରକାରଙ୍କ ତରଫରୁ ଅର୍ଥ ମଧ୍ୟ ଆପଣଙ୍କ ହସ୍ତଗତ ହୋଇପାରେ। ଏକାଉଣ୍ଟରେ ବାଲାନ୍ସ ମଧ୍ୟ ବୃଦ୍ଧି ଘଟିବାର ଦିନ ରହିଛି। ପରିବେଶ ପାଇଁ ମଧ୍ୟ କିଛି ସମୟ ଆପଣ ଆଜି ବିତାଇବେ। ବୃକ୍ଷରୋପଣ କିମ୍ବା ଚାରା ରୋପଣ କରି ମଧ୍ୟ ଆପଣ ଖୁସି ଅନୁଭବ କରନ୍ତି। କୃଷି କ୍ଷେତ୍ରରେ ମଧ୍ୟ ଲାଭବାନ ହେବାର ଦିନ ରହିଛି। ନିକୃଷ୍ଟ ସାଙ୍ଗମାନଙ୍କ ଠାରୁ ପରିତ୍ୟାଗ କରନ୍ତୁ, ଖୁସି ରହିବେ। ଗମନାଗମନ ଯାନବାହନ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଗୃହ ସାଜସଜ୍ଜା ଉପକରଣମାନ ମଧ୍ୟ ଆଜି ଦିନରେ କ୍ରୟ କରିପାରନ୍ତି। ଗୃହକୁ ସାଜସଜ୍ଜା କରି ସୁସଜ୍ଜିତ କରି ମଧ୍ୟ ମାନସିକ ଶାନ୍ତି ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ଉପନ୍ୟାସ, ଗପ ପଠନ ପ୍ରିୟ ମଧ୍ୟ ହେବା ଜଣାଯାଏ କିମ୍ବା ନୂତନ ମୁଭିଜ୍ ଦେଖି ମଧ୍ୟ ପିଲା ଖୁସି ରହିବେ। ପୂଜା ପାର୍ବଣ, ଯାନଯାତ୍ରାରେ କିଛି ଶୁଭ ମୁହୂର୍ତ୍ତ ଅତିବାହିତ କରିବା ଜଣାଯାଏ। କଳା କ୍ଷେତ୍ରରେ ହେଉ କିମ୍ବା ସଂସ୍କୃତ, ସାହିତ୍ୟ, ରାଜନୀତି କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ପିଲାମାନେ ନାଟ୍ୟ ଜଗତରେ ଥିଲେ ମଧ୍ୟ ନିଜର କଳା ବିଦ୍ୟା ପ୍ରଦର୍ଶନ କରି ଖୁସି ଅନୁଭବ କରିବେ। ମହିଳାମାନେ ଅଫିସର ବାତାବରଣ ଖାପ ଖୁଆଇ ଚାଲିବେ ଏବଂ ଖୁସି ରହିବେ। ବୁଝାମଣା ମଧ୍ୟ ଉତ୍ତମତା ରହିଛି। ଉପରିସ୍ଥ କର୍ମଚାରୀଙ୍କ ସହିତ ମଧ୍ୟ ତାଳମେଳ ଠିକ୍ ରହିଛି। ବୃତ୍ତିଗତ ଭାବରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ସର୍ବଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଚେଷ୍ଟା ଜାରି ରଖିବେ ଇତ୍ୟାଦି ଶୁଭ ଯୋଗମାନ ମଧ୍ୟ ଆଜିର ଦିନଟି ଜଣାଯାଏ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 134। ଧନୁରାଶି, କୌଣସି ସ୍ଥାନରେ ମଧ୍ୟ ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତିର ଦିନ ଜଣାଯାଏ। କର୍ମ ଚଞ୍ଚଳତା ବୃଦ୍ଧି ଘଟିବ। ଗମନାଗମନ ଯାନବାହନ କ୍ଷେତ୍ରରେ ମଧ୍ୟ ଖୁସି ମିଳିବ। ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ଶରୀର ମନ ସୁସ୍ଥ ରହିବ। ମାନସିକ ଚିନ୍ତା ମଧ୍ୟ ଦୂର ହୋଇପାରେ। ଧନ ଆଗତ ସ୍ଥାନମାନଙ୍କରେ ମଧ୍ୟ ସୁରୁଖୁରୁରେ ଧନ ହସ୍ତଗତ ହେବାର ଜଣାଯାଏ। କର୍ମକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଯାନବାହନ ପ୍ରତି ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଦିନଟି ମଧୁର ଭାଷୀ, ସହନଶୀଳ ଏବଂ ଶାନ୍ତିପ୍ରିୟ ଉଦାର ଭାବରେ ଅତିବାହିତ ହେବାର ଜଣାଯାଏ। ଦାମ୍ପତ୍ୟ ଜୀବନ ମଧ୍ୟ ଖୁସି ରହିବ। ନୂତନ ବନ୍ଧୁ ଆଗମନ ମଧ୍ୟ ହୋଇପାରନ୍ତି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ରହିଛି। ମହିଳାମାନେ ଆଜିର ଦିନରେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଅଗ୍ରସର ରହିବେ। ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଖୁସି ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ଖୁସି ରହିବ। କର୍ମ ଚଞ୍ଚଳତା ରହିବେ। ଧର୍ମ ଚର୍ଚ୍ଚା ପାଇଁ ମଧ୍ୟ ନୂତନ କ୍ଷେତ୍ର ପ୍ରସ୍ତୁତି କରିପାରନ୍ତି। ବୟସ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଗୀତା ଭାଗବତ ପଠନ କରି ମଧ୍ୟ ସନ୍ତୋଷତା ଲାଭ କରିବାର ଜଣାଯାଏ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଦିନରେ ଆଜି ଆପଣଙ୍କର ମନର ଭାବ ଚିନ୍ତା ବଢ଼ିବାର ଜଣାଯାଏ। ପିଲାମାନଙ୍କ ପ୍ରତି ହେଉ କିମ୍ବା ପରିବାର ପ୍ରତି ହେଉ, ପିତାମାତାଙ୍କ ପ୍ରତି ହେଉ, କୌଣସି କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଭାବ ଦିନଟି ରହିଛି। କୌଣସି ପୁରାତନ କାର୍ଯ୍ୟ ମଧ୍ୟ ଆପଣଙ୍କୁ ଆଜି ଅସୁବିଧାରେ ପକାଇପାରେ। ସାଙ୍ଗସାଥି, ଭାଇ ବନ୍ଧୁ ଇତ୍ୟାଦିଙ୍କ ପାଇଁ ମଧ୍ୟ ଆପଣ ଆଜି ଚିନ୍ତା କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଉପୁଜିପାରେ। ଆର୍ଥିକ କ୍ଷେତ୍ରରେ ଆଶା ଅନୁରୂପ ଫଳରୁ ବଞ୍ଚିତ ହୋଇପାରନ୍ତି। ଅସହଯୋଗ ମାନ ମଧ୍ୟ ଦିନଟି ଜଣାପଡ଼େ। ଧାର କରଜ ବା ଋଣ ପାଇଁ ମନର ଭାବ ଚିନ୍ତା ବୃଦ୍ଧି। ପ୍ରତ୍ୟେକ କାର୍ଯ୍ୟ ନିଷ୍ଠାର ସହ କରିବାକୁ ଆଗଭର ରହିବାର ଜଣାଯାଏ। ଫଳ ପ୍ରତି ଆଶା ନକରି କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବିବାଦୀୟ ବିତର୍କ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଦୂରରେ ରୁହନ୍ତୁ। ମହିଳାମାନେ ସରକାରୀ ଦପ୍ତରରେ ଥିଲେ ମଧ୍ୟ କାର୍ଯ୍ୟ ପାଇଁ ମନ ଅସ୍ଥିର ଭାବ ଦେଖାଦେଇପାରେ। ବାଣିଜ୍ୟ ବେପାର ପାଇଁ ମଧ୍ୟ ଦିନଟି ଅସନ୍ତୋଷ ଭାବ ରହିଛି। ଦେଣ ନେଣ କ୍ଷେତ୍ରରେ ଅର୍ଥାଭାବ ଦେଖାଦେଇପାରେ। ପଶୁ ସମ୍ପଦ ଯତ୍ନ ନେବାର ଦିନଟି ଅନୁମାନ କରାଯାଏ। ବୃତ୍ତିଗତ ରାଜନୈତିକ କ୍ଷେତ୍ରରେ ମଧ୍ୟ ଚିନ୍ତାର ଭାବ ବୃଦ୍ଧି, ଅସହାୟ ବା ଅସୁବିଧାମାନ ମଧ୍ୟ ସୃଷ୍ଟି ହେବାର ଦିନ ରହିଛି। ମହିଳାମାନେ ମାର୍କେଟିଂ ବା ସପିଂ କ୍ଷେତ୍ରରେ ଟଙ୍କା ପଇସା ପ୍ରତି ସାବଧାନତା ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଅର୍ଥ ଲଗାଣ ସଂସ୍ଥା, ସେୟାର ବଜାର, ମାର୍କେଟ, ବ୍ୟାଙ୍କ, ବିଜନେସ୍ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ପରିଲକ୍ଷିତ ହେବାର ଦିନ ରହିଛି। ମକର ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 6 8 9। କୁମ୍ଭ ରାଶି କ୍ଷେତ୍ରରେ ଶନି ମଧ୍ୟ ଅବସ୍ଥାନ ରହିଛି। ଶନି ମଧ୍ୟ ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଦୂରଦୃଷ୍ଟି ସମ୍ପନ୍ନ ଆଜି ଆପଣ ଦିନଟି ରହିବେ। ଅଜଣା ବ୍ୟକ୍ତିଙ୍କ ସହ ମଧ୍ୟ ଆଜି ଅସୁବିଧା ମାନ ରହିଛି। କୌଣସି କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଅସୁବିଧା, ଅପ୍ରିୟ ଭାବ, ପାରିବାରିକ ସ୍ନେହ ପ୍ରେମରେ ମନାନ୍ତର ମତାନ୍ତର ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ କିଛି ଅସୁବିଧା ମାନ ଜଣାଯାଏ। କି ଟଙ୍କା ପଇସା ପାଇଁ ମଧ୍ୟ ମନର ଭାବ ଅସ୍ଥିର ଦେଖାଦେଇପାରେ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ମନ ଖରାପ, ଅସ୍ଥିର ଚିତ୍ତ ଇତ୍ୟାଦି ଅସୁବିଧା ମାନ ଦିନଟି ଅନୁମାନ କରାଯାଏ। ଦିନଟି ଅସତ୍ୟ ପଥରୁ ନିବୃତ୍ତ ରୁହନ୍ତୁ, ଧର୍ମ ପରାୟଣ ରୁହନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ସରଳ ଏବଂ ଉଜ୍ଜଳ ତେଜଯୁକ୍ତ କ୍ଷେତ୍ରରେ ଆପଣ ଆଜି ଆଗଭର ରହିବେ। ଧନ ପ୍ରାପ୍ତି ମଧ୍ୟ ଆର୍ଥିକ ସ୍ଥିତିରେ ସୁଦୃଢ଼ କରିବାର ଜଣାଯାଏ। ବାଣିଜ୍ୟ ବେପାର କ୍ଷେତ୍ରରେ ଲାଭପ୍ରଦ ମଧ୍ୟ ହେବାର ରହିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଲୋକ ଆପଣଙ୍କର ପ୍ରିୟ ପାତ୍ର ହେବେ। ନିଜ ଶ୍ରମର ଅର୍ଥ ମଧ୍ୟ ଆପଣଙ୍କର ହସ୍ତଗତ ହେବ। ଅର୍ଥ ବିନିଯୋଗ କ୍ଷେତ୍ର ତଥା କୌଣସି ଲଙ୍ଗ୍ ଟର୍ମ ହେଉ କିମ୍ବା ସେୟାର ବଜାର, ଲଙ୍ଗ୍ ଟର୍ମ, ସର୍ଟ ଟର୍ମ କିମ୍ବା ବିଜନେସ୍ରେ ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିପାରେ। ମହିଳାମାନଙ୍କର ନିଜର କାର୍ଯ୍ୟରତ କ୍ଷେତ୍ରରେ ମନର ଭାବ ସାମାନ୍ୟ ଅସ୍ଥିର ରହିଛି। କୌଣସି କାର୍ଯ୍ୟରେ ମଧ୍ୟ ଆପଣ ଆଜି ପ୍ରେସର ବା ଚାପଗ୍ରସ୍ତ ଅନୁମାନ କରିପାରନ୍ତି। କବି, ଲେଖକ, କଳାକାରମାନେ କାର୍ଯ୍ୟରେ ମଧ୍ୟ ଅସ୍ଥିର ରହିଛି। ମନକୁ ଶାନ୍ତ ସରଳ ଭାବରେ ଅତିବାହିତ କରନ୍ତୁ। ଛାତ୍ରଛାତ୍ରୀମାନେ ନିଜର ଚିତ୍ର ବିଦ୍ୟା ବୃଦ୍ଧିରେ ପାରଦର୍ଶିତା ହେବାର ପ୍ରୟାସ ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ମାଆଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନାର ରହିଛି, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2 3 7। ମୀନ ରାଶି ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା, ମନ ସ୍ଥିର ରହିବ। ଈଶ୍ୱରଙ୍କର ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିପାରେ। ପ୍ରେମ ଭାବପୂର୍ଣ୍ଣ ଦିନଟି ଅତିବାହିତ ହେବ। ସାହସର ସହିତ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। ଶରୀର ସୁସ୍ଥ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ଖୁସି ରହିଛି। ସେବା ଓ ଦାନ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ। ପରିବାର, ବନ୍ଧୁ, ଭାଇମାନଙ୍କ ସହିତ ସୁସମ୍ପର୍କ ଦିନଟି ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ଆୟ ଆଶାନୁରୂପ ମଧ୍ୟ ରହିବ। କର୍ମମୟ ଜୀବନରେ ଚଳଚଞ୍ଚଳତା ବୃଦ୍ଧି ଘଟିବ। ମଧୁର ଭାଷାରେ ସୁସମ୍ପର୍କ ସ୍ଥାପନ, ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା ପାଇଁ ମଧ୍ୟ ନିଜର ଚେଷ୍ଟା ଜାରି ରଖିବେ। କଳା କ୍ଷେତ୍ରରେ କିମ୍ବା ସମାଜ ସେବା, ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଆଗଭର ରହିବେ। ମଞ୍ଚ କଳାକାର ତଥା ସିନେ ଜଗତରେ ଥିଲେ କଳାକାରମାନେ ଆଜିର ଦିନଟି ଅଗ୍ରଗତିର ଧାରା ବଜାୟ ରଖିବେ। ନିଜର ଚେଷ୍ଟା ବଳରେ ସମସ୍ତଙ୍କର ପ୍ରିୟ ଭାଜନ ହେବେ। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିବ। କାହାରିକୁ ସାହାଯ୍ୟ ସହଯୋଗ କରି ମଧ୍ୟ ଆପଣ ଖୁସି ଅନୁଭବ କରିବେ। ମହିଳାମାନେ କର୍ମକ୍ଷେତ୍ରରେ ମଧ୍ୟ ଦକ୍ଷତା ବୃଦ୍ଧି ରହିଛି। ପ୍ରିୟଜନମାନଙ୍କ ସହିତ ମିଳାମିଶାପୂର୍ଣ୍ଣ ଦିନଟି ରହିଛି। ବିଦ୍ୟାର୍ଥୀମାନେ ଦକ୍ଷତା ଭିତ୍ତିରେ କର୍ମ ନିଯୁକ୍ତି ମଧ୍ୟ ସୃଷ୍ଟି ହେବାର ଦିନ ରହିଛି। ପାରିବାରିକ ବୁଝାମଣା, ସ୍ନେହ, ପ୍ରେମ ଇତ୍ୟାଦି ଶୁଭ ଯୋଗମାନ ଆଜି ଦିନରେ ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ମା ଗୌରୀ କିମ୍ବା କଟକ ଚଣ୍ଡୀ କିମ୍ବା ସମଲେଶ୍ୱରୀ ମାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କଲେ ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 319। ଆଜିର ଦିନ 24/09/2024 ମଙ୍ଗଳବାର, ଆଶ୍ୱିନ କୃଷ୍ଣ ପକ୍ଷ ରହିଛି। କିଭଳି ଭାବରେ ଅତିବାହିତ ହେବ, ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମକର ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସତର୍କତା ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।